ଭଣ୍ଡ ବାବାଙ୍କ ଆଉ ଏକ କାରନାମା। ରାଜଧାନୀରେ ମାତିଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ। ଲୋକଙ୍କୁ ତନ୍ତ୍ର ମନ୍ତ୍ର ସାଧନା କରାଇବାକୁ କହି ଧନ ସମ୍ପତ୍ତି ଲୋଭ ଦେଖାଇ ଠକିଛନ୍ତି ଏ ଦୁଇ ଜଣ। ତେବେ ଭଣ୍ଡ ବାବା ହେଲେ ସ୍ପର୍ଶକାନ୍ତ ସାହୁ ଏବଂ ପତ୍ନୀ ରିନି ସାହୁ। ଜଣେ ବ୍ୟକ୍ତି ସହିତ ବନ୍ଧୁତା ସ୍ଥାପନ କରିଥିଲେ ରିନି ଏବଂ ପରେ ନିଜ ସ୍ୱାମୀଙ୍କୁ ତ୍ରିକାଳଦର୍ଶୀ କହି ଠକି ଚାଲିଥିଲେ ଟଙ୍କା। ଏପରିକି ପୀଡ଼ିତଙ୍କ ସିସିଟିଭି ଫୁଟେଜକୁ ହାତେଇ ବିଭିନ୍ନ ଭବିଷ୍ୟବାଣୀ କରୁଥିଲେ। 8 ଲକ୍ଷ ଟଙ୍କା ଠକିବା ପରେ ତାଙ୍କ ସମ୍ପତ୍ତି ମଧ୍ୟ ଠକିବାକୁ ଗେମ୍ ପ୍ଲାନ୍ ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି ଏବେ ତଦନ୍ତ କରୁଛି ପୋଲିସ।
ଅଭିଯୋଗର ତଦନ୍ତ ହେଲା ପରେ ଆମକୁ ଜଣାପଡ଼ିଲା କି ଏଇ ଯେଉଁ ରିନି ସାହୁ ଆଉ ତାଙ୍କର ହଜବେଣ୍ଡ ଯେଉଁ ଅଛନ୍ତି ସ୍ପର୍ଶକାନ୍ତ ସାହୁ, ଏମାନେ ନିମାପଡ଼ାର ଲୋକ। ସ୍ପର୍ଶକାନ୍ତ ସାହୁଙ୍କର ନିମାପଡ଼ାରେ ଗୋଟେ କପଡ଼ା ବିଜନେସ୍ ଅଛି, କିନ୍ତୁ ତାଙ୍କ ୱାଇଫ୍ ଏଇଠି ଓସ୍କାର ସିଟିରେ ଭଡ଼ା ରହୁଥିଲେ ତାଙ୍କ ଛୁଆମାନଙ୍କର ପାଠ ପଢ଼ା ପାଇଁକି। ତ ସେ ପାଖାପାଖି ତାଙ୍କଠୁ ବିଜନେସ୍ ପଇସା ଆକାରରେ 3-4 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆଉ ଏଇ ବର୍ଷକ ଭିତରେ ଯେଉଁ ବିଜନେସ୍ ହେଇଛି, ସେଠୁ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ସେ ଆଙ୍କୁ ଠକିକି ନେଇଛନ୍ତି। ତଦନ୍ତ ସମୟରେ ବଡ଼ଗଡ଼ ପୋଲିସ ରିନି ସାହୁକୁ ଗତକାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛି। ତା ପୂର୍ବରୁ ସ୍ପର୍ଶକାନ୍ତ ସାହୁଙ୍କୁ 21/9ରେ ଆରେଷ୍ଟ କରାହେଇକି କୋର୍ଟ ଫରୱାର୍ଡ କରାଯାଇଥିଲା। କେତେ ଆକ୍ଚୁଆଲି ତାଙ୍କର ଟଙ୍କା ଠକେଇ ହେଇଛି ଆଉ କ'ଣ କ'ଣ ତାଙ୍କ ଭିତରେ ହେଇଛି, ଆଉ ସେ ବାବାକୁ ଯାହାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ ସେ ବାବା କିଏ, ଏ ବାବଦରେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ୁଛନ୍ତି। ଚନ୍ଦନ, ଭଣ୍ଡ ବାବା ଯାହାଙ୍କୁ ଧରିଛି ପୋଲିସ, ଜାଣିବାକୁ ଚାହିଁବେ ଏମାନଙ୍କ ବାବଦରେ ସୂଚନା କଣ ଦେବେ? ଖାସ କରି କେତେ ବର୍ଷ ଧରି ଏଭଳି ଭାବରେ କାରନାମା ଚାଲିଥିଲା ଏବଂ ଇଏ ଜଣେ ବ୍ୟକ୍ତି ନା ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ଏଭଳି ଭାବରେ ଜାଲରେ ଫସାଇ ସ୍ୱାମୀ ସ୍ତ୍ରୀ ଠକିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଗୋଟିଏ ଅଭିଯୋଗ ଆଧାରରେ ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ କରିବା ପରେ ଯଦି କାହାର କିଛି ଅଭିଯୋଗ ରହିଥିବ ତାଙ୍କୁ ମଧ୍ୟ ଅପିଲ କରାଯାଉଛି ଯେ ସେ ଆସିକି ଥାନାରେ ଅଭିଯୋଗ କରିପାରିବେ। ଏବଂ ବର୍ତ୍ତମାନ ଗୋଟିଏ ଯୋଉ ଅଭିଯୋଗ ଆସିଛି, ଜଣେ ବ୍ୟବସାୟୀଙ୍କୁ ଏମାନେ ଟ୍ରାପ୍ କରି ନେଇଥିଲେ। ଇଏ ଯେ ରିନି ସାହୁ ଅଛନ୍ତି, ସେ ବ୍ୟବସାୟୀଙ୍କୁ ଟ୍ରାପ୍ କରି ନେବା ପରେ ତାଙ୍କର ପାରିବାରିକ ଯୋଉ ରହିଛି ଯେ ତାଙ୍କ ଘରେ ଯୋଉ ସିସିଟିଭି ଲାଗିଥିଲା ଏବଂ ବ୍ୟବସାୟିକ ସଂସ୍ଥାନରେ ଯୋଉ ସିସିଟିଭି ଲାଗିଥିଲା, ଉଭୟ ସିସିଟିଭି କୁ ପାସୱାର୍ଡ ଆଣିକି ନିଜ ମୋବାଇଲରେ ଇନଷ୍ଟଲ କରି ନେଇଥିବା କେତେବେଳେ ସେମାନେ ଜାଣିପାରିନଥିଲେ ତାଙ୍କ ପରିବାର ଲୋକେ। ଏବଂ ସିସିଟିଭି ଆଧାରରେ ଇଏ ରିନି ସାହୁ ଏବଂ ତାଙ୍କ ସ୍ୱାମୀ ସ୍ପର୍ଶକାନ୍ତ ସାହୁ ଇଏ ଉଭୟ ସିସିଟିଭିରେ ଯୋଉ ରହିଛନ୍ତି, ଅନ୍ୟ ବ୍ୟବସାୟୀ ଜଣେ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କ ଗତିବିଧି ଏବଂ ତାଙ୍କ ପରିବାର ଲୋକଙ୍କ ଚାଲିଚଳନି, ପରିବାରରେ କେତେବେଳେ ଗଣ୍ଡଗୋଳ ହେଲା, ସିସିଟିଭି ଆଧାରରେ ଏମାନେ ଜାଣି ଦଉଥିଲେ। ଏବଂ ପରବର୍ତ୍ତୀ ସମୟରେ ରିନି ସାହୁ ଯାଇକି ସେ ବ୍ୟବସାୟୀଙ୍କୁ କହୁଥିଲେ ଯେ ମୋର ଜଣେ ବାବା ଅଛନ୍ତି, ଆମର ଜଣେ ବାବା ଅଛନ୍ତି, ମୁଁ ତାଙ୍କର ଚେଲା ମଧ୍ୟ, ମୁଁ ତାଙ୍କର ଶିଷ୍ୟା, ଏବଂ ସେ ବାବା ପବନରେ ହୁକୁମ ଦଉଛନ୍ତି, ସିଏ ବସିଛନ୍ତି ହିମାଳୟରେ, ଯାହାଙ୍କ ହୁକୁମରେ ତମର ସମସ୍ତ ଯୋଉ ରହିଛି ସମସ୍ୟା ଦୂର ହେଇଯିବ। ଏଭଳି କି ବାବାଙ୍କ ପାଖକୁ ଫୋନ ଲଗାଉଥିଲେ ରିନି ଏବଂ ବ୍ୟବସାୟୀ ଜଣକ କଥା ହେଉଥିଲେ। ଯେତେବେଳେ କଥା ହେଉଥିଲେ ବାବା ଫୋନରେ କହୁଥିଲେ ଯେ ତମର ଗତକାଲି ତମ ଘରେ ଗଣ୍ଡଗୋଳ ହେଇଛି କିମ୍ବା ଗତକାଲି ତମ ଘରେ ଅଶାନ୍ତି ହେବା କାରଣରୁ ତମେ ବାହାରେ ରହିଛ, କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ ତମର ଭଲ ବେପାର ଆଜି ହେଇନାହିଁ, ଏତିକି ଟଙ୍କା ବେପାର ହେଇଛି, ଏତିକି ତମ ପାଖକୁ ଗ୍ରାହକ ଆଜି ଆସିଥିଲେ, ସବୁ ସିସିଟିଭିରୁ ଦେଖିକି ଯେତେବେଳେ ଠିକ ଠାକ।
ବିଲକୁଲ ଆଧାର ଥିଲା ସିସିଟିଭି, ସିସିଟିଭି କୁ ଆଧାର କରି ସେ ଏଭଳି ଭାବରେ ମିଛ କଥା କହୁଥିଲେ ବା ଯାହା ଦେଖୁଥିଲେ ତାକୁ ଭବିଷ୍ୟବାଣୀ କହିବା ଆକାରରେ ସେଇଭଳି ଭାବରେ କିଛି କହୁଥିଲେ ଏବଂ ପଇସା ଠକୁଥିଲେ ଏବଂ ଏ ଠକାମିର ପର୍ଦ୍ଦାଫାଶ ହୋଇଛି ଏବଂ ପୋଲିସ ହାତରେ ସେଥିରେ ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।